ମେଘାଳୟର ଆଇଏଏସ୍ ଅଫିସର ରାମ ସିଂହ ରାଜ୍ୟର ପଶ୍ଚିମ ଗାରୋ ହିଲ୍ସର ଡେପୁଟି କମିଶନର ଭାବେ ଅବସ୍ଥାପିତ ଜଣେ ଭିନ୍ନ ମଣିଷ ରାମ ସିଂହ। ଅନ୍ୟ ପ୍ରଶାସନିକ ଅଧିକାରୀଙ୍କଠାରୁ ଅଲଗା, ପରିବେଶର ସୁରକ୍ଷା ପାଇଁ ଏକ ଉତ୍ସର୍ଗୀକୃତ ଜୀବନ। ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଏଥିପାଇଁ ତ ରାମ ସିଂହ ଅନ୍ୟମାନଙ୍କ ପାଇଁ ଉଦାହରଣ। ରାମ ସିଂହ ଜଣେ ପ୍ରକୃତି ପ୍ରେମୀ, ଆଉ ପ୍ରକୃତି ପ୍ରତି ଆନୁଗତ୍ୟ ବି ରଖନ୍ତି ରାମ ସିଂହ। ସ୍ୱଚ୍ଛ ଓ ସବୁଜ ପରିବେଶରେ ଦୃଢ଼ ବିଶ୍ୱାସୀ ଏହି ଆଇଏଏସ୍ ଅଫିସର। ପାହାଡ଼ିଆ ରାସ୍ତାରେ ପ୍ରତିଦିନ 10 କିଲୋମିଟର ପ୍ରାତଃ ଭ୍ରମଣ। ବେଳେବେଳେ ସ୍ତ୍ରୀ ଓ ଛୁଆଙ୍କ ସହ ବି ପ୍ରାତଃ ଭ୍ରମଣରେ ବାହାରି ପଡ଼ନ୍ତି ରାମ ସିଂହ। ପ୍ରତି ସପ୍ତାହାନ୍ତରେ ଚାଲି ଚାଲି ଯାଇ ସ୍ଥାନୀୟ ବଜାରରୁ କିଣନ୍ତି ତାଜା ପନିପରିବା। ସ୍ଥାନୀୟ ଚାଷୀଙ୍କୁ ଉତ୍ସାହିତ କରନ୍ତି। ପ୍ରଦୂଷଣ ମୁକ୍ତ ପରିବେଶ ଓ ପ୍ଲାଷ୍ଟିକ ବର୍ଜନ ପାଇଁ ଅନେକ ବଡ଼ ବଡ଼ କଥା ତ କହନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ ହେବା କ୍ୱଚିତ ଦେଖାଯାଏ। କିନ୍ତୁ ରାମ ସିଂହ ଏ କ୍ଷେତ୍ରରେ ଏକ ବ୍ୟତିକ୍ରମ। ପ୍ଲାଷ୍ଟିକ ପ୍ୟାକେଜିଂକୁ ବିରୋଧ କରି ଆସନ୍ତି ରାମ ସିଂହ। ସେ ନିଜେ ବି ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରନ୍ତି ନାହିଁ। ପନିପରିବା ଆଣିବା ପାଇଁ ସେ ବାଉଁଶ ନିର୍ମିତ ଝୁଡ଼ି ବ୍ୟବହାର କରନ୍ତି। ପ୍ଲାଷ୍ଟିକ ପ୍ୟାକେଜିଂର ସେ ଘୋର ବିରୋଧୀ। ଆଉ ପ୍ଲାଷ୍ଟିକ ବିରୋଧରେ ସଚେତନତା ଅଭିଯାନ ବି ଚଳାଇଛନ୍ତି ଏହି ସାଦାସିଧା ଅଫିସର। ନିଜକୁ ଫିଟ୍ ରଖିବା ପାଇଁ ବେଳେବେଳେ ସାଇକ୍ଲିଂ କରନ୍ତି ରାମ ସିଂହ। ସବୁଜ ବନ ପାହାଡ଼ ଘେରା ପରିବେଶରେ ବଢ଼ି ଆସିଛନ୍ତି ରାମ ସିଂହ। ସେଥିପାଇଁ ତ ପ୍ରକୃତିର ସଂରକ୍ଷଣ ଓ ପରିବେଶ ସୁରକ୍ଷା ପ୍ରତି ନିଷ୍ଠା ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରତିଫଳିତ ହୁଏ। ସତରେ ଭିଡ଼ ମଧ୍ୟରେ ଏକ ନିଆରା ମଣିଷ ରାମ ସିଂହ। Bureau report, Nandighosh TV.